ଯାଇ ପୋଲିସ ହେଲା ହଟହଟା। ଫାଇନ ବଦଳରେ ଅଣ୍ଡା ପେଟି ଉଠାଇ ନେଲା ପୋଲିସ। ପୋଲିସ ଗାଡ଼ିକୁ ଅଟକ ରଖିଲେ ଲୋକେ। ଲୋକଙ୍କ ଆଗରେ ମୁଣ୍ଡ ନୁଆଇଲା ପୋଲିସ। ପୋଲିସ ଘଟଣାସ୍ଥଳରୁ ଚମ୍ପଟ ମାରିଲା।
ସଟ୍ଡାଉନରେ ଦୋକାନ ଖୋଲିବା ଅଭିଯୋଗରେ କୁକୁଡ଼ା ବ୍ୟବସାୟୀଙ୍କଠାରୁ ଫାଇନ୍ ଆଦାୟ କରିବା ବଦଳରେ ଅଣ୍ଡାପେଟି ଉଠାଇ ନେଲା ପୋଲିସ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସ ଗାଡ଼ିକୁ ଅଟକ ରଖିଲେ ଲୋକେ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ପାଟପୁର ବଜାରରେ। ସୂଚନା ଅନୁଯାୟୀ, ପାଟପୁର ବଜାରରେ ଦୋକାନ କରିଥିବା ଜୈନ କୁକୁଡ଼ା ବ୍ୟବସାୟୀ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଦୋକାନ ଭିତରେ ଥିବା କୁକୁଡ଼ାଗୁଡ଼ିକୁ ଦାନା ଦେବା ପାଇଁ ଆସିଥିଲେ। ଏହି ସମୟରେ ରୂପସା ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲୁଥିବା ବେଳେ ସଟ୍ଡାଉନରେ ଦୋକାନ ଖୋଲିଥିବାରୁ ଉକ୍ତ କୁକୁଡ଼ା ଦୋକାନୀକୁ ଫାଇନ୍ ଦେବା ପାଇଁ କହିଥିଲେ। ତେବେ ଉକ୍ତ ଦୋକାନୀ ଜଣକ କୌଣସି ଭୁଲ ନଥିବାରୁ ଫାଇନ୍ ଦେବା ପାଇଁ ରାଜି ନ ହେବାରୁ ପୋଲିସ ଅଧିକାରୀମାନେ ଦୋକାନରୁ ଜୋର ଜବରଦସ୍ତ ଅଣ୍ଡା ପେଟି ଉଠାଇ ନେଇ ଯାଇଥିଲେ। ଏହି ଘଟଣାରେ ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇ ପୋଲିସ ଭ୍ୟାନକୁ ଅଟକାଇଥିଲେ। ତେବେ କୁକୁଡ଼ାକୁ ଦାନା ନ ଦେଲେ କୁକୁଡ଼ା ମରିଗଲେ ପୋଲିସ କ୍ଷତିପୂରଣ ଦେବ କି ବୋଲି ଓଲଟା ପ୍ରଶ୍ନ କରିଥିଲେ ଲୋକେ। ଲୋକଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇ ପୋଲିସ ଶେଷରେ ଅଣ୍ଡା ପେଟି ଫେରାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ମୁଁ ଏଇ ବର୍ତ୍ତମାନ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ। ଦାନା ଦେଇଥିଲେ, କୁକୁଡ଼ା କିଛି ଅଣ୍ଡା ଦେଇଥିଲେ, ସେ ଅଣ୍ଡାଟା ଗୋଟେ କ୍ୟାରେଟରେ ରଖୁଥିଲେ। କିନ୍ତୁ ହଠାତ୍ ଆସି କହିଲେ ଫାଇନ୍ ଦେ 500। ମୁଁ କହିଲି କ'ଣ ପାଇଁ? ନା ଦୋକାନ ଖୋଲିଛି। ମୁଁ କହିଲି ଦୋକାନ ତ ସାର୍ ଖୋଲିଛି, କିନ୍ତୁ ବେପାର ତ କିଛି କରୁନାହିଁ। ମୁଁ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ ଆଉ ପାଣି ଦେବା ପାଇଁ। ଅଣ୍ଡା କିଛି ଦେଇଛନ୍ତି, ଅଣ୍ଡାକୁ ତାକୁ ଉଠେଇ ନେବେ, ନହେଲେ କୁକୁଡ଼ା ଖୁମ୍ପିକି ଦେବେ, ଭାଙ୍ଗିଦେବେ।
କ'ଣ କହିବେ? ଦାନା ଦେବା ପାଇଁ ଆସିଥିଲେ, ଦାନା ନଦେଲେ କୁକୁଡ଼ା ମରିଯିବ, ଏ ବାବଦରେ କ'ଣ?
ଦାନା ନଦେଲେ ତ କୁକୁଡ଼ା ତ ମରିଯିବ। କୁକୁଡ଼ା ତ ବୁଝିବନି ଯେ ଲକଡାଉନ୍ କି ସଟଡାଉନ୍, ସିଏ ତ ଉପାସ ରହିବେନି। ମଣିଷ 6 ମାସ ଉପାସ ରହିଯିବେ, କୁକୁଡ଼ା ତ ଗୋଟେ ଘଣ୍ଟା ଉପାସ ରହିଲେ ସିଏ ତ ତାପରେ ଡ୍ୟାମେଜ୍ ହେଇଯିବ। ସେ ପାଇଁ ଦାୟୀ କିଏ? ଓଡ଼ିଶା ସରକାର ଦେବେ ନା ରୂପସା ଥାନା ବାଲା ଦେବେ? କିଏ ଦେବେ?